Hello student, welcome to my channel. ତ ଆଜିର ଆପଣମାନଙ୍କର କ୍ଲାସ୍ ରହିବ community health nursing class 3, class 1 ଆଉ 2। ଯେଉଁମାନେ ଦେଖିନାହାନ୍ତି, ଚ୍ୟାନେଲ୍ ମାଧ୍ୟମରେ ଯାଇ ଆପଣମାନେ ଦେଖିନେବେ। ଓକେ, 4433 ପୋଷ୍ଟ ପାଇଁ ଆପଣଙ୍କର ପ୍ରିପାରେସନ୍ ଚାଲିଛି ଆଉ ଆପଣଙ୍କର ଅଲରେଡ଼ି ଗାଇନୋକୋଲୋଜି ଟପିକ୍ କ୍ଲାସ୍ ସରିଛି, ସେ ଟପିକ୍ରୁ ଆଉ କିଛି କ୍ଲାସ୍ କରିବା ଆଗକୁ। ତା ସହିତ ଆପଣ କମ୍ୟୁନିଟି ହେଲ୍ଥ ନର୍ସିଂ ଟପିକ୍ରୁ ଦୁଇଟି ଟପିକ୍ ସରିଛି। ତା ସହିତ ମିଡ଼ୱାଇଫର୍ ଆଉ ଚାଇଲ୍ଡ ନର୍ସ ବି ଆପଣଙ୍କର ମୁଁ କରିଛି, ଯେଉଁ ଆପଣଙ୍କ ଲାଇଭ୍ କ୍ଲାସ୍, ଓକେ, ତାକୁ ଆପଣମାନେ ଦେଖିନେବେ। ତ ଆଜି ଆପଣଙ୍କ କ୍ଲାସ୍ 3 ରହୁଛି କମ୍ୟୁନିଟି ହେଲ୍ଥ ନର୍ସିଂର। ଆହୁରି ବି ଏଇ ଟପିକ୍ରୁ ଆପଣଙ୍କର କୋଶ୍ଚିନ୍ ଦିଆଯିବ। ଓକେ, ଆପଣମାନେ ପ୍ରିପାରେସନ୍ କରନ୍ତୁ। ଯାହା ବି ଆପଣ ପ୍ରିପାରେସନ୍ କରୁଛନ୍ତି, ଯାହା ବି ଭିଡ଼ିଓ ଦେଖୁଛନ୍ତି, ତାକୁ ଆପଣମାନେ ନୋଟ୍ କରନ୍ତୁ। ସ୍କିପ୍ କରିକି ଆପଣମାନେ ନୋଟ୍ କରିନେବେ। ଓକେ, ଯେଉଁଟାକି ଆଗକୁ ଆପଣମାନଙ୍କ ଏକ୍ଜାମ୍ ପାଇଁକି ଇମ୍ପୋର୍ଟାଣ୍ଟ ରହିବ। RRB ପାଇଁ ବି ଆପଣମାନେ ପ୍ରିପାରେସନ୍ କରନ୍ତୁ। ଆଗକୁ RRB ବି ପୋଷ୍ଟ ଆସୁଛି, ଭଲ ଆପଣଙ୍କ ଫ୍ୟାସିଲିଟି ରହିବ RRBରେ। ଓକେ, ତ ଏଇଟା ଇମ୍ପୋର୍ଟାଣ୍ଟ ରହୁଛି OSSSC nursing officer upcoming ଯେଉଁ ପୋଷ୍ଟ ଆପଣଙ୍କୁ ଆସିବ ତା ପାଇଁକି। ତ ଏବେଠୁ ଆପଣ ପ୍ରିପାରେସନ୍ କରନ୍ତୁ। ଓକେ, ଯେ ଯାହା ବି ସମୟ ମୋତେ ମିଳିବ, ମୁଁ ସେଇ ଅନୁସାରେ ଆପଣମାନଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିବି, ଲାଇଭ୍ କ୍ଲାସ୍ ସହିତ ତା ସହିତ ଆପଣମାନଙ୍କ ଅନଲାଇନ୍ କ୍ଲାସ୍ ଯାହା ୟୁଟ୍ୟୁବରେ ରହୁଛି ସେ ମଧ୍ୟ। ଆର PDF ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ମିଳିଯିବ, ତା ସହିତ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମିଳିଯିବ। ତ କୋଶ୍ଚିନ୍ ଆନ୍ସର୍ ଆପଣ ଡିସ୍କସନ୍ କରିବା। Question, main aim of the tuberculosis treatment. ଏଠି ପଚାରିଛି ଯକ୍ଷ୍ମା, ଟ୍ୟୁବରକୁଲୋସିସ୍ ଯେଉଁ ଆପଣ ରହୁଛି, ଟିବି, ଯେଉଁ ଯକ୍ଷ୍ମା ଚିକିତ୍ସାର ମୁଖ୍ୟ ଲକ୍ଷଣ କ'ଣ ରହୁଛି, ଲକ୍ଷ୍ୟ ରହୁଛି କ'ଣ ଏଠି ପଚାରିଛି। ତ ଅପସନ୍ ଏ ଦେଇଛି radiological cure, option B contact tracing, option C bacteriological cure, option D to prevent complication. ତ ମେନ୍ ଏମ୍ କ'ଣ ରହୁଛି ଟ୍ୟୁବରକୁଲୋସିସ୍ର? ରାଇଟ୍ ଆନ୍ସର୍ ହେଇଯିବ ବ୍ୟାକ୍ଟେରିଓଲୋଜିକାଲ କିଓର, ଯେଉଁଟାକି ଅପସନ୍ ନମ୍ବର ସି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ବ୍ୟାକ୍ଟେରିଓଲୋଜିକାଲ କିଓର ଯେଉଁଟା ଆପଣଙ୍କର ରହୁଛି, ବ୍ୟାକ୍ଟେରିଓଲୋଜିକାଲ କିଓର ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର୍, ଯେଉଁଟାକି ଜୀବାଣୁ ଜନିତ ଚିକିତ୍ସା। ଓକେ, ମନେ ରଖିଲେ। ତ ନେକ୍ସଟ କ୍ୱେଶ୍ଚିନ୍କି ଯିବା। ଓକେ, କ୍ୱେଶ୍ଚିନ୍ ନମ୍ବର 2, the most useful in the hospital setting is. ଏଠି ପଚାରିଛି ତ ମୋଷ୍ଟ ୟୁଜଫୁଲ୍ କେଉଁଟା, ହସ୍ପିଟାଲ ସେଟିଂଟା ମୋଷ୍ଟ ୟୁଜଫୁଲ୍ ରହୁଛି? କ୍ରସ୍ ସେକ୍ସନାଲ ରହୁଛି ନା ଲଙ୍ଗିଟ୍ୟୁଡାଲ ରହୁଛି ନା କୋହୋର୍ଟ ରହୁଛି ନା କେସ୍ କଣ୍ଟ୍ରୋଲ ରହୁଛି? ତ ମୋଷ୍ଟ ୟୁଜଫୁଲ୍ ହସ୍ପିଟାଲ ସେଟିଂ ଆ ମଧ୍ୟରୁ କେଉଁଟା ହେବ ଆପଣଙ୍କ ରାଇଟ୍ ଆନ୍ସର୍? ତ ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର କ'ଣ? Option number D, case control, ଯେଉଁଟାକି ଅପସନ୍ ନମ୍ବର ଡି ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର୍, ଯେଉଁଟାକି ହସ୍ପିଟାଲ ସେଟିଂ ରହୁଛି, ମୋଷ୍ଟ ୟୁଜଫୁଲ୍ ହସ୍ପିଟାଲ ସେଟିଂ ଯେଉଁଟାକି ରାଇଟ୍ ଆନ୍ସର୍ ହେଇଯିବ। Next question, best method to calculate the incidence rate. କେଉଁଟା ଆପଣଙ୍କ ଆ ମଧ୍ୟରୁ ରହୁଛି ବେଷ୍ଟ ମେଥଡ଼, ଯେଉଁଟାକି ଇନସିଡେଣ୍ଟ ରେଟ୍କୁ କାଲକୁଲେଟ୍ କରିବା ପାଇଁକି? ଓକେ, ଯେଉଁ ଆପଣଙ୍କ ଘଟଣା ହାର ଯେଉଁ ଅଛି, ଓକେ, ତାକୁ କାଲକୁଲେଟ୍ କରିବା ପାଇଁକି କେଉଁଟା ଆପଣଙ୍କ ବେଷ୍ଟ ମେଥଡ଼ ରହୁଛି ଏଠି ପଚାରିଛି। ଅପସନ୍ ଏରେ case control study, option B ହେଉଛି sentinel surveillance, option C cohort study, option D cross sectional prevalence study. Best method to calculate the incident rate. ତ ଏଠି ଆପଣଙ୍କ ରାଇଟ୍ ଆନ୍ସର୍ ହେଇଯିବ କୋହୋର୍ଟ ଷ୍ଟଡି, ଯେଉଁଟାକି ଅପସନ୍ ନମ୍ବର ସି ହେଇଯିବ right answer, cohort study. Okay, next question, question number 4କୁ ଯିବା ପାଇଁ। Cancer control programme was launched in. ଯେଉଁ କ୍ୟାନ୍ସର କଣ୍ଟ୍ରୋଲ ପ୍ରୋଗ୍ରାମ ଅଛି, କେବେ ଲଞ୍ଚ କରାଯାଇଥିଲା ଏଠି ପଚାରିଛି। 1976 ମସିହା ନା 1986 ମସିହା, 1970 ମସିହା, 1992 ମସିହା? ତ ଏଠି ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କ ଅପସନ୍ ନମ୍ବର ଏ, ଯେଉଁଟାକି 1976 ମସିହାରେ କ୍ୟାନ୍ସର କଣ୍ଟ୍ରୋଲ ପ୍ରୋଗ୍ରାମ ଲଞ୍ଚ କରାଯାଇଥିଲା। ଓକେ, କ୍ୟାନ୍ସର ଟାଇପ୍ ବିଷୟରେ ମୁଁ କହିଥିଲି ଆପଣଙ୍କ କାର୍ସିନୋମା ରହିଲା, ଲିମ୍ଫୋମା, ଓକେ, ଲ୍ୟୁକେମିଆ, ସାର୍କୋମା, ଏସବୁ ଗୋଟେ ଗୋଟେ ଆପଣ କ୍ୟାନ୍ସର ଟାଇପ୍ ରହୁଛି। କାର୍ସିନୋମା ଆପଣ କୁହନ୍ତି ନା ସ୍କିନ୍ କ୍ୟାନ୍ସର ଯେଉଁଟା କୁହନ୍ତି। Okay, lymphoma lymph nodes, okay, ଏହାଦ୍ୱାରା ହେଇଥାଏ। ସାର୍କୋମା ବୋନ୍ କ୍ୟାନ୍ସର ଯେଉଁଠି କୁହନ୍ତି ସାର୍କୋମା। ଓକେ, ଲ୍ୟୁକେମିଆ ସେଟା ଆପଣଙ୍କ ବ୍ଲଡ଼ କ୍ୟାନ୍ସର ଟାଇପ୍ ରହିବ, ଯେଉଁଟା ପାଇଁ ଆପଣଙ୍କ ଟ୍ରିଟମେଣ୍ଟ କ'ଣ କରାଯାଇଥାଏ? କୋବାଲ୍ଟ 60 ୟୁଜ୍ କରାଯାଇଥାଏ। ଓକେ, Safe strategy is recommended for the control of: option A, trachoma, option B, glaucoma, option C, diabetic retinopathy, option D, cataract. ତ 11ର ଆପଣଙ୍କ ରାଇଟ୍ ଆନ୍ସର୍ ହେଇଯିବ option number A, trachoma. Okay, trachoma ଯେଉଁଟାକି ଆପଣ ରାଇଟ୍ ଆନ୍ସର୍ ରହିବ। Next question, question number 12. ଆଶା ଯେଉଁଟାକି ଫୁଲ୍ ଫର୍ମ ଆପଣଙ୍କର MPH female ANM ଏକ୍ଜାମ୍ରେ ଆସିଥିଲା 2753 ପୋଷ୍ଟରେ। ତ ଆଶାର ଫୁଲ୍ ଫର୍ମ କ'ଣ ହେଉଛି? Accredited social health activities. Okay, work as କ'ଣ କହନ୍ତି? Option A, community level, village level, PHC level ନା ଡିଷ୍ଟ୍ରିକ୍ଟ ଲେଭଲ୍। ଆଶା ଯେଉଁ ଆପଣଙ୍କ ଅଛନ୍ତି, ଗୋଟେ ସ୍ୱୀକୃତିପ୍ରାପ୍ତ ସାମାଜିକ ସ୍ୱାସ୍ଥ୍ୟ କର୍ମୀ ଯେଉଁ ଆପଣ ରହୁଛନ୍ତି, ଏଇଟା କେଉଁ ଲେବୁଲରେ କାମ କରନ୍ତି? ତ ରାଇଟ୍ ଆନ୍ସର୍ ହେଇଯିବ village level. Option number B ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର୍, ଭିଲେଜ୍ ଲେବୁଲରେ। ଓକେ, ଭିଲେଜ୍ ଲେବୁଲରେ ଆପଣଙ୍କର କାମ କରାଯାଏ। Next question, question number 13. JSY stands for: option A, Janani social Yojana, option B, Jansuchi Yojana, option C, Janani Suraksha Yojana, option D, ଜନ ସୁଲଭ ଶୌଚାଳୟ ଯୋଜନା। ତ ଏଠି ଆପଣ JSY stands for ହେଇଯିବ ଜନନୀ ସୁରକ୍ଷା ଯୋଜନା। ଅପସନ୍ ନମ୍ବର ସି ହେଇଯିବ ଆପଣଙ୍କ right answer. Okay. Question number 14. HIV maximum risk for the transmission is by, okay, option A, homosexual, option B, blood transfusion, option C, heterosexual, option D, needle prick. Maximum risk କେଉଁଥିରେ ଥାଏ ଆପଣଙ୍କର? ଯେଉଁଟାକି ଆପଣ ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍, ବ୍ଲଡ଼ର ଆପଣଙ୍କର ଟ୍ରାନ୍ସଫ୍ୟୁଜନ୍ ମାନେ ସ୍ଥାନାନ୍ତରଣ କରିବା। ଓକେ, HIV ମୁଁ କହିଥିଲି human immuno virus, okay, immuno deficiency virus, ଯେଉଁଟା ଆପଣ HIV ରହୁଛି, ଏଡ୍ସ ଦ୍ୱାରା ଆପଣ ହେଇଥାଏ। ଏଡ୍ସ ଦ୍ୱାରା ଆପଣଙ୍କ HIV virus ପାଇଥାଏ। ଓକେ, HIVକୁ ଆପଣ ଡିଟେକ୍ଟ କରିବା ପାଇଁ କ'ଣ କରାଯାଏ? ୱେଷ୍ଟର୍ଣ୍ଣ ବ୍ଲଟ୍ ଗୋଟେ ଆପଣଙ୍କ ଟେଷ୍ଟ ଅଛି, ୱେଷ୍ଟର୍ଣ୍ଣ ବ୍ଲଟ୍ ଟେଷ୍ଟ କରାଯାଇଥାଏ ଡିଟେକ୍ଟ କରିବା ପାଇଁକି। ଓକେ, ଏଇଟା ବି। ଆଉ ଏଡ୍ସ ଯେଉଁଟା ଅଛି ଏଲିସା ଟେଷ୍ଟ, ଏଲିସା ଟେଷ୍ଟ ପାଇଁକି ଆପଣ ଏଡ୍ସ ଜାଣିବା ପାଇଁକି ଏଲିସା ଟେଷ୍ଟ। ଓକେ, ଏଇଟା ବି ମନେ ରଖିବେ। Next question, question number 15, video last question. Measles vaccine is: option A, live viral vaccine, option B, live bacterial vaccine, option C, killed viral vaccine, option D, killed bacteria vaccine. ତ ମିଜେଲ୍ସଟା ଆପଣ କ'ଣ ରହୁଛି, ଯେଉଁଟାକି ମିଳିମିଳା ଟୀକା କହନ୍ତି ମିଜେଲ୍ସକୁ। ତ ଏଇଟା ରାଇଟ୍ ଆନ୍ସର୍ ହେଇଯିବ ଜୀବନ୍ତ ଭାଇରାଲ ଭ୍ୟାକ୍ସିନ୍। ଓକେ, ଯେଉଁଟାକି ଲାଇଭ୍ ଭାଇରାଲ ଭ୍ୟାକ୍ସିନ୍ ବା ଜୀବନ୍ତ ଟୀକା ଯାହାକୁ କହନ୍ତି। ଓକେ, ତ ଆର ଆନ୍ସର୍ କି ଆପଣମାନଙ୍କୁ ମିଳିଯିବ ହ୍ୱାଟ୍ସଆପ୍ ଗ୍ରୁପ୍ରେ, ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଆନ୍ସର୍ କିଟା ମୁଁ ଆପଣ ଆଡ଼୍ କରିବାକୁ ଟିକେ ଭୁଲି ଯାଇଛି, ତ ଆନ୍ସର୍ କି ଆପଣମାନଙ୍କୁ ମିଳିଯିବ। ଓକେ, ପ୍ରିପାରେସନ୍ କରନ୍ତୁ। ଆଉ ଯେଉଁମାନେ ବ୍ୟାଚ୍ ଜଏନ୍ କରିବାକୁ ଚାହୁଁଛନ୍ତି, ଓକେ, ସେମାନେ ଏଇ ନମ୍ବରରେ ମେସେଜ୍ କରିପାରିବେ, 6372270928। ଓକେ, ଏଇ ନମ୍ବରରେ ମେସେଜ୍ କରିକି ବ୍ୟାଚ୍ ଜଏନ୍ କରିପାରିବେ। ଓକେ, ୱାନ୍ ଇୟର୍ ପାଇଁ ବ୍ୟାଚ୍ ରହୁଛି 499, କିନ୍ତୁ ଆପଣଙ୍କ ଯେପର୍ଯ୍ୟନ୍ତ ଏକ୍ଜାମ୍ ସରିନି ସେ ପର୍ଯ୍ୟନ୍ତ ଆପଣଙ୍କ ପ୍ରିପାରେସନ୍ ହେବ। ଏ ଗ୍ରୁପ୍ରେ ଆପଣମାନେ ସେ ପର୍ଯ୍ୟନ୍ତ ହିଁ ରହିବେ। ଓକେ, ପ୍ରଥମେ ପ୍ରଥମେ ତ ଆପଣଙ୍କ ଷ୍ଟେପ୍ ୱାଇଜ୍ ପେମେଣ୍ଟ ଥିଲା, କିନ୍ତୁ ମୁଁ ଆପଣଙ୍କୁ ଡାଇରେକ୍ଟ ପେମେଣ୍ଟ ଯେଉଁଟା ୱାନ୍ ଇୟର୍ ରହିଲା, ଆଉ ସେଥିରେ ପିଲାମାନେ ରହିକି ଆପଣମାନେ ଯାହା ବି ଷ୍ଟଡି ମ୍ୟାଟେରିଆଲ୍ ଅଛି ଆପଣମାନେ ପାଇଯିବେ, PDF ବି ଆପଣଙ୍କୁ ମିଳିଯିବ ଜଏନ୍ କରୁ କରୁ ଶୀଘ୍ର। କିନ୍ତୁ ଆପଣମାନେ ପ୍ରିପାରେସନ୍ କରନ୍ତୁ। ଯେତିକି ବି PDF ଆପଣଙ୍କୁ ମିଳିବ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ତାକୁ ପଢ଼ିବା ଏତେ ପସିବୁଲ୍ ନୁହେଁ। ଆଉ ଯେଉଁମାନେ ଆଗରୁ ଜଏନ୍ କରିଥିବେ, ସେମାନେ PDFକୁ ନେଇ ପଢ଼ିଥିବେ। ଓକେ, ତ ଏଇଟା ଇମ୍ପୋର୍ଟାଣ୍ଟ ରହୁଛି ଆପଣମାନଙ୍କ ପାଇଁ। କିନ୍ତୁ କ୍ଲାସ୍ ବି ଆଟେଣ୍ଡ କରନ୍ତୁ। ଆଉ ହେଲା ଆପଣଙ୍କ କୋର୍ସ, ଆପଣ ଚ୍ୟାନେଲ୍ ସେକ୍ସନରେ ଯାଇକି ଆମର ପ୍ଲେ ଲିଷ୍ଟକୁ ଯାଇକି ଆପଣ ଚେକ୍ କରିପାରିବେ। ସେଠି ଆପଣ ନର୍ସିଂର ଆଉ ANMର କ୍ଲାସ୍ ଅଛି। ନର୍ସିଂର ପାଖାପାଖି 70+ ଭିଡ଼ିଓ ଆପଣ ସେଠି ମିଳିଯିବ। ତା ସହିତ ANMର ବି 60+ ଭିଡ଼ିଓ ଆପଣଙ୍କୁ ସେଠି ପ୍ରୋଭାଇଡ଼ ହେଇଯିବ। କୋର୍ସକୁ ଯାଇକି ଆପଣ ଯିବେ, ଚ୍ୟାନେଲ୍ ସେକ୍ସନ୍ ପୁରା ସର୍ଚ୍ଚ କରିବେ, ସେଠି ଗୋଟେ ଥିବ ଆପଣଙ୍କର ପ୍ଲେଲିଷ୍ଟ, ତା ପାଖାପାଖି ଥିବ କୋର୍ସ। କୋର୍ସ ଉପରେ କ୍ଲିକ୍ କରିବେ ତ ସେଠି ସବୁ ଆପଣ କୋର୍ସ ପ୍ରୋଭାଇଡ଼ ହେଇଯିବ। ପ୍ଲେଲିଷ୍ଟରେ ବି ଆପଣମାନଙ୍କୁ ଭିଡ଼ିଓ ପ୍ରୋଭାଇଡ଼ ହେଇଯିବ। ସବୁ ଭିଡ଼ିଓ ଆପଣମାନେ ଦେଖିପାରିବେ, ଯେଉଁଟାକି ଆପଣ ଆଗରୁ କ୍ଲାସ୍ ହେଇଛି। ଓକେ, ପ୍ରିପାରେସନ୍ କରନ୍ତୁ। ପୋଷ୍ଟ ଆସିଲେ ଆପଣମାନଙ୍କ ପାଇଁକି ଆହୁରି ସୁବିଧା ହେଇଯିବ କି ଆପଣମାନେ କେମିତି ଆପ୍ଲାଏ କରିବେ। ଆଉ ରହିଲା, ମୁଁ ଯେଉଁ ଆପଣଙ୍କ ଭିଡ଼ିଓ କହିଥିଲି କରିବା ପାଇଁକି, ଯେଉଁଟା କେମିତି କ'ଣ ଆପ୍ଲାଏ କରିବେ, ତାକୁ ବି ମୁଁ ଆପଣଙ୍କୁ ଟ୍ରାଏ କରିବି, କରିଦେବି, ଯେଉଁଟାକି ଆପଣଙ୍କ ଡକୁମେଣ୍ଟ ଉପରେ ରହୁଛି ଇମ୍ପୋର୍ଟାଣ୍ଟ, କ'ଣ କ'ଣ ଡକୁମେଣ୍ଟ ଦରକାର OSSSC nursing officer ପାଇଁକି। ଏବେ ତ ପୋଷ୍ଟ ଆସିନି, ତଥାପି ମୁଁ ଆଗରୁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି ସେ ଭିଡ଼ିଓ। ଆପଣମାନେ ଦେଖିକି ସେଇ ହିସାବରେ ନିଜକୁ ପ୍ରିପେୟାର କରିନେବେ, ଡକୁମେଣ୍ଟ ଭେରିଫିକେସନ୍ ଯେମିତି ଆପଣମାନେ ନ କଟନ୍ତି। ଯାହା ବି କିଛି ନା କିଛି ଭୁଲ ରହୁଛି, କିଛି ଭୁଲ ରହିଛି, ଆଧାର କାର୍ଡ଼ ହେଉ କି ଆପଣଙ୍କର ମାର୍କସିଟ୍ରେ ହେଉ କି ସାର୍ଟିଫିକେଟ୍ ହେଉ, ତାକୁ ଯାଇକି ତୁରନ୍ତ ଠିକ୍ କରିଦିଅନ୍ତୁ। ଆଉ ରହିଲା ଆପଣମାନଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ନର୍ମାଲ୍ ଯେଉଁଟା ଅଛି, ତାକୁ ବି କରିନିଅନ୍ତୁ। ଆଉ ଆପଣଙ୍କ ନର୍ସିଂ ରେଜିଷ୍ଟ୍ରେସନ୍ ଯେଉଁ ଅଛି, ଓକେ, ଯଦି ରେନ୍ୟୁ ହେଇନାହିଁ, ତାକୁ ଆଉ ଯାଇକି ରେନ୍ୟୁ କରିନିଅନ୍ତୁ। ଓକେ, ଯେଉଁଟାକି ଆପଣମାନଙ୍କ ପାଇଁ ଆଗକୁ ଇମ୍ପୋର୍ଟାଣ୍ଟ ରହିବ। ଆଉ ରେସିଡେଣ୍ଟ ସାର୍ଟିଫିକେଟ୍ ବି ଆପ୍ଲାଏ କରିଦିଅନ୍ତୁ। ରେସିଡେଣ୍ଟ ଯାହାର ଥିବ ତ ଭଲ କଥା, ଆଉ ଯାହାର ନାହିଁ, ରେସିଡେଣ୍ଟ ଆପ୍ଲାଏ କରିଦିଅନ୍ତୁ, ଯେଉଁଟାକି ଆଗକୁ ଆପଣମାନଙ୍କ ପାଇଁ ଦରକାର ହେବ। କାଷ୍ଟ ସାର୍ଟିଫିକେଟ୍, ରେସିଡେଣ୍ଟ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଆପଣମାନଙ୍କ ପାଇଁକି। ତ ଏଇଟା ଇମ୍ପୋର୍ଟାଣ୍ଟ କ୍ଲାସ୍ ଥିଲା ଆପଣମାନଙ୍କ ପାଇଁକି। ଚାଇଲ୍ଡ ହେଲ୍ଥ, ସରି, ଆପଣ ଚାଇଲ୍ଡ ହେଲ୍ଥ କହିଦେଉଛି, କମ୍ୟୁନିଟି ହେଲ୍ଥ ନର୍ସିଂ ଟପିକ୍ରୁ କ୍ଲାସ୍ 3 ତ ଆପଣଙ୍କର ରହିଲା। କ୍ଲାସ୍ 1, 2 ଯେଉଁମାନେ ଦେଖିନାହାନ୍ତି, ଚ୍ୟାନେଲ୍ ସେକ୍ସନ୍ ଯାଇ ଆପଣ ଦେଖିନେବେ। ଓକେ, ଅଲରେଡ଼ି ଆପଣ ପ୍ଲେ ଲିଷ୍ଟରେ ଆପଣଙ୍କର ଏଇଟା ଭିଡ଼ିଓ ଅପଲୋଡ଼ ହେଇସାରିଥିବ, ଆପଣ ଯାଇ ଦେଖିନେବେ। ଓକେ, କ୍ଲାସ୍ 3, କ୍ଲାସ୍ 1 ଆଉ 2 ଆପଣ ଦେଖିନେବେ। PDF ଯେଉଁମାନେ ପାଇନାହାନ୍ତି, ଆପଣ ଟେଲିଗ୍ରାମ ଚ୍ୟାନେଲ୍ ଯାଇକି ଲିଙ୍କ୍ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରୁଛି, ସେଠି ଆପଣମାନେ ଯାଇକି ଜଏନ୍ କରି PDF ପାଇଯିବେ। ଓକେ, ତ ଏଇଟା ଇମ୍ପୋର୍ଟାଣ୍ଟ କ୍ଲାସ୍ ଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।